ପାଟଣାଗଡ଼ ରଥଯାତ୍ରା ପାଇଁ ବ୍ରହ୍ମପୁରସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରଥଯାତ୍ରା ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହୋଇଛି। ସଭାପତି ବିଶ୍ୱମ୍ବର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସବ୍ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ବିଭିନ୍ନ କମିଟି ଗଠନ କରାଯାଇଥିଲା। ଏହି ବୈଠକରେ ଦେବୋତ୍ତର କମିଟି ସଦସ୍ୟ ସହ ସବ୍ କମିଟିର ସଦସ୍ୟମାନେ ଉପସ୍ଥିତ ରହି ରଥଯାତ୍ରାକୁ କିଭଳି ସୁଚାରୁ ରୂପେ ପାଳନ କରାଯିବ, ସେଥିପାଇଁ ଆଲୋଚନା କରାଯାଇଥିଲା ଓ ସଦସ୍ୟମାନଙ୍କୁ ବିଭିନ୍ନ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ବୈଠକରେ ସହରର ବିଭିନ୍ନ ସଂଗଠନର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ବୈଠକ ପରେ ସଦସ୍ୟମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ପାଟଣାଗଡ଼ରୁ ପାଟଣା ସମାଚାର।
ରଥଯାତ୍ରାର ପୂର୍ବ ପ୍ରସ୍ତୁତି ବୈଠକରେ, 2026ର ରଥ ମହୋତ୍ସବର ପୂର୍ବ ପ୍ରସ୍ତୁତି ବୈଠକରେ ପ୍ରତ୍ୟେକ ବିଭାଗ ଉପରେ ଆମର ଆଲୋଚନା ହେଲା। ସମସ୍ତ ସେବାୟତମାନଙ୍କୁ ଅନ୍ୟ ଦାୟିତ୍ୱ ଦିଆଗଲା। ପ୍ରତ୍ୟେକ ବିଭାଗର ସମଗ୍ର ରଥଯାତ୍ରା କେମିତି ସୁପରିଚାଳନାରେ ସମ୍ପନ୍ନ ହେବ, ସେଥିପାଇଁ ବିଭାଗ ବଣ୍ଟନ କରାଗଲା।
ରଥଯାତ୍ରା ତ ଆମର ତିନିଟା ରଥ ହେଇଛି। ସେ ତିନିଟା ରଥ ଆମର ସରିଯାଇଛି, ବାକି ତାର କଲର୍ ଫଲର୍ ଟିକେ ବାକି ଅଛି। ଆମର ରଥ ଯାତ୍ରା ଦିନ ତାହା ସମ୍ପୂର୍ଣ୍ଣ ହେଇଯିବ ଏବଂ ଆମର ଏଇ ରଥଯାତ୍ରା ହେଉଛି ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ବଡ଼ ରଥଯାତ୍ରା। ସମସ୍ତେ କହନ୍ତି ପାଟଣାଗଡ଼ ବ୍ରହ୍ମପୁରା ମନ୍ଦିରରୁ ଯେଉଁ ବଳଦେବ ଜୀଉଙ୍କର ରଥଯାତ୍ରା ହେଉଛି ସର୍ବଶ୍ରେଷ୍ଠ, ଆମ ପଶ୍ଚିମ ଓଡ଼ିଶାର ଶ୍ରେଷ୍ଠ ବୋଲି କହନ୍ତି। ଏବଂ ପ୍ରକୃତ କଥା ବି କହିଲେ ଏଠାରେ ତିନୋଟି ରଥରେ ତିନୋଟି ଦିଅଁ ବିଜେ କରନ୍ତି ଏବଂ ରଥରେ ରଥାରୂଢ଼ ହୋଇ ସେମାନେ ମାଉସୀ ମା ପାଖକୁ ଯାଆନ୍ତି। ଆମକୁ ଆମର ସବୁ ଅନୁଷ୍ଠାନରୁ ସମସ୍ତେ ସାହାଯ୍ୟ କରନ୍ତି। ପ୍ରିଣ୍ଟ ମିଡ଼ିଆ ଠାରୁ ଆରମ୍ଭ କରିକିରି ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପୋଲିସ ବାହିନୀ, ଅନ୍ୟାନ୍ୟ ଆମର ଯେଉଁ ସଂଘ ଗୁଡ଼ିକ ଅଛନ୍ତି, ସମସ୍ତେ ଆସି ଆମକୁ ଏପରି ସହଯୋଗ କରନ୍ତି ଯେ ଆମ ରଥଟା କେତେବେଳେ ଆରମ୍ଭ ହୁଏ, କେତେବେଳେ ସରିଯାଏ ଯେ ଆମକୁ ଜଣା ବି ପଡ଼େ ନାହିଁ।